ପ୍ରିୟ ଭାଇ ଭଉଣୀ, ନମସ୍କାର। ଆଜିର ପଡ଼କାଷ୍ଟ ମୁଁ ଗୋଟିଏ ପୌରାଣିକ ଷ୍ଟୋରି ଉପରେ ବର୍ଣ୍ଣନା କରିବି। ଶ୍ରୀ ଗଣେଶଙ୍କର ଜନ୍ମ ଇତିହାସ ଓଡ଼ିଆ। ପୌରାଣିକ ତଥ୍ୟ ଅନୁସାରେ ଶ୍ରୀ ଗଣେଶ ଶିବ ଓ ପାର୍ବତୀଙ୍କର ପୁତ୍ର ଥିଲେ। ଶିବ ପ୍ରାୟ ସବୁବେଳେ କୈଳାସ ପର୍ବତରେ ତପସ୍ୟାରେ ରତ ରହୁଥିଲେ ଏବଂ ବହୁତ ସିମ୍ପଲ୍ ଥିଲେ। ସେଥିପାଇଁ ଶିବଙ୍କୁ ଭୋଳା ମହେଶ୍ୱର କୁହାଯାଇଥାଏ। ସମୟ ସମୟରେ ଶିବ ବର୍ଷ ବର୍ଷ ଧରି ବାହାରେ ରହୁଥିଲେ। ମାତା ପାର୍ବତୀ ସେହି କୈଳାସ ପର୍ବତରେ ଗୋଟିଏ ଗୁମ୍ଫା ବା କୁଟିଆରେ ରହୁଥିଲେ। ପାର୍ବତୀ ଦିନେ କୁଟିଆରେ ଥିଲେ ଓ ଗାଧୋଇବା ପାଇଁ ବାହାରିଲେ। କାଳେ କେହି ତାଙ୍କୁ ଗାଧୋଇବା ସମୟରେ ଡିଷ୍ଟର୍ବ କରିବେ, ସେ ତାଙ୍କର ସ୍ୱାମୀର ପରମ ଭକ୍ତ ବୁଲ୍, ଯାହାର ନାମ ନନ୍ଦୀ, ତାଙ୍କୁ ଦ୍ୱାର ପାଖରେ ଜଗାଇଥିଲେ ଏବଂ ମାତା ପାର୍ବତୀଙ୍କ ଇଚ୍ଛା ଅନୁସାରେ କାହାକୁ ଘର ଭିତରକୁ ଛାଡ଼ିବେ ନାହିଁ ବୋଲି ଆଦେଶ ଦେଲେ। ମାତ୍ର କିଛି ସମୟ ପରେ ଶିବ ଆସିଲେ ଏବଂ ଘର ଭିତରକୁ ପ୍ରବେଶ କଲେ। ମାତ୍ର ନନ୍ଦୀ ଶିବଙ୍କୁ ମନା କରି ପାରିଲେ ନାହିଁ। ମାତା ପାର୍ବତୀ ଏଥିରେ ବହୁତ କ୍ରୋଧିତ ହେଲେ। ମନେ ମନେ ଭାବିଲେ, ନନ୍ଦୀ ମାତା ପାର୍ବତୀଙ୍କଠାରୁ ଶିବଙ୍କ ପ୍ରତି ବେଶୀ ଅନୁରକ୍ତ। ଏହି ଘଟଣା ପରେ ଏକ ପୁତ୍ର ଜନ୍ମ ଦେବା ପାଇଁ ମାତା ଆଗ୍ରହ ପ୍ରକାଶ କଲେ। ଯେଉଁ ହଳଦୀ ପେଷ୍ଟ ବୋଳି ଗାଧୋଉଥିଲେ, ସେହି ହଳଦୀ ପେଷ୍ଟ ନେଇ ଗୋଟିଏ ମୂର୍ତ୍ତି ଭାବି ତାଙ୍କୁ ଜୀବନଦାନ କଲେ ଏବଂ ଏଥିପାଇଁ ମାତାଙ୍କୁ କଠୋର ତପସ୍ୟା କରିବାକୁ ପଡ଼ିଥିଲା। ମାତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ବରଦାନ କଲେ ଯେ ବିନା ଗର୍ଭଧାରଣ କରି ଦିବ୍ୟ ଓ ବୁଦ୍ଧିମାନ ପୁତ୍ର ପ୍ରାପ୍ତ ହେବେ। ସେହି ବରଦାନ ପାଇ ସେ ଶ୍ରୀ ଗଣେଶଙ୍କୁ ଜନ୍ମ ଦେଲେ ଏବଂ ଭାବିଲେ, ମୋ ପୁଅ ମୋ ପ୍ରତି ବେଶୀ ଅନୁରକ୍ତ ହେବ। ଆଉ ଗୋଟିଏ ଦିନର ଘଟଣା, ପାର୍ବତୀ ଗାଧୋଇବାକୁ ଯିବାବେଳେ ପୁତ୍ର ଶ୍ରୀ ଗଣେଶଙ୍କୁ ଦ୍ୱାର ପାଖରେ ଜଗାଇଦେଲେ ଏବଂ କାହାକୁ ଘର ଭିତରକୁ ପ୍ରବେଶ ନ କରାଇ ଦେବା ପାଇଁ କହିଥିଲେ। ସେତେବେଳେ ଗଣେଶଙ୍କୁ ପ୍ରାୟ 10 ବର୍ଷ ହୋଇଥିଲା। ମାତ୍ର ଶିବ ଘରକୁ ଆସି ଯେତେବେଳେ ଘର ଭିତରକୁ ଯିବା ପାଇଁ ଚାହିଁଲେ, ଜଣେ ବାଳକ ଅର୍ଥାତ୍ ଗଣେଶ ତାଙ୍କୁ ବାଧା ଦେଲେ। କେହି କାହାକୁ ଜାଣିନଥିଲେ ବା ଦୁଇ ଜଣ ବାପ ପୁତ୍ର ବୋଲି କାହାକୁ ଜଣାନଥିଲା, କାରଣ ଶିବ ପ୍ରାୟ 10 ବର୍ଷ ପରେ ଘରକୁ ଆସିଲେ। ମାତ୍ର ଗଣେଶ ଶିବଙ୍କୁ ଯେତେବେଳେ ପ୍ରବେଶ ପାଇଁ ବାଧା ଦେଲେ, ସେ ପାର୍ବତୀଙ୍କର ସ୍ୱାମୀ ବୋଲି କହିଥିଲେ। ଗଣେଶ ତାଙ୍କ ମାଆଙ୍କର ଆଦେଶ ଛଡ଼ା କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଶିବ ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କର ସୈନ୍ୟମାନଙ୍କୁ ସେ ବାଳକଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଲେ। ମାତ୍ର ଶ୍ରୀ ଗଣେଶ ଏତେ ଶକ୍ତି ତାଙ୍କ ମାଆଙ୍କଠାରୁ ପାଇଥିଲେ ଯେ ସେ ସବୁ ସୈନ୍ୟକୁ ପରାସ୍ତ କଲେ। ଏ ଘଟଣା ଦେଖି ଶିବ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ଏ ବାଳକ ଏକ ସାଧାରଣ ବାଳକ ନୁହେଁ। ତାପରେ ଶିବ ନିଜର କ୍ରୋଧକୁ ସନ୍ତୋଳନ କରିନପାରି ନିଜର ଡିଭାଇନ୍ ଶକ୍ତି ବଳରେ ଗଣେଶଙ୍କର ମୁଣ୍ଡ ଛେଦନ କଲେ। ମା ପାର୍ବତୀ ତାଙ୍କର ମୃତ ପୁତ୍ରକୁ ଦେଖି ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ପାର୍ବତୀ ଏହି ଘଟଣାରେ ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କର ଡିଭାଇନ୍ ଶକ୍ତି ବଳରେ ପୁରା ୟୁନିଭର୍ସକୁ ଧ୍ୱଂସ କରିଦେବା ପାଇଁ ଧମକ ଦେଲେ। ମାତ୍ର ବ୍ରହ୍ମା, ଯିଏକି ସୃଷ୍ଟିକର୍ତ୍ତା, ଏକଥା ଜାଣିପାରି ୟୁନିଭର୍ସକୁ ଧ୍ୱଂସ ନ କରିବା ପାଇଁ ଶିବଙ୍କ ତରଫରୁ ମା ପାର୍ବତୀଙ୍କୁ ଅନୁରୋଧ କଲେ। ମାତ୍ର ମା ପାର୍ବତୀ ବ୍ରହ୍ମାଙ୍କୁ କହିଥିଲେ, ଯଦି ସେ ଗଣେଶଙ୍କୁ ଜୀବନ ଦାନ କରିପାରିବେ ଓ ଗଣେଶଙ୍କୁ ପୃଥିବୀରେ ଭଗବାନ ରୂପେ ସବୁ ଜାଗାରେ ଓ ସବୁ ପୂଜାରେ ସ୍ଥାନ ପାଇବେ, ତେବେ ମାତା ତାଙ୍କର ପ୍ରତିଜ୍ଞା ଫେରାଇ ନେବେ। ଏହା ମଧ୍ୟରେ ଗଣେଶ ତାଙ୍କର ପୁତ୍ର ବୋଲି ଜାଣି ଶିବ ଅତ୍ୟନ୍ତ ଶାନ୍ତ ହୋଇଗଲେ। ମା ପାର୍ବତୀଙ୍କୁ କ୍ଷମା ମାଗିଲେ ଓ ଗଣେଶଙ୍କୁ ଜୀବନଦାନ ପାଇଁ ରାଜି ହେଲେ। ମାତ୍ର ଯେଉଁ ମୁଣ୍ଡ ଛେଦନ କରାଯାଇଛି, ତାକୁ ଯୋଡ଼ିବା ଅସମ୍ଭବ ଥିଲା। ତେଣୁ ଶିବ ବ୍ରହ୍ମାଙ୍କୁ ଅନୁରୋଧ କରି ତାଙ୍କ ଦୂତମାନଙ୍କୁ ପଠାଇଲେ ଓ ଯେଉଁ ପ୍ରଥମ ପ୍ରାଣୀ ଉତ୍ତର ଦିଗକୁ ମୁହଁ ଥିବାର ଦେଖିବେ, ତାର ମୁଣ୍ଡ କାଟି ଆଣିବାକୁ କହିଥିଲେ। ସେହି ଅନୁସାରେ ଦୂତମାନେ ଜଙ୍ଗଲରେ ଗୋଟିଏ ହାତୀ ଛୁଆ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବାର ଦେଖି ସେ ମୁଣ୍ଡ କାଟି ଆଣି ଗଣେଶଙ୍କ ଶରୀରର ଜୀବନଦାନ କଲେ ଏବଂ ଶିବ ଗଣେଶଙ୍କୁ ତାଙ୍କର ପୁତ୍ର ଭାବେ ସ୍ୱୀକାର କଲେ। ପାର୍ବତୀ ଗଣେଶଙ୍କର ଜୀବନଦାନ ଦେଖି ବହୁତ ଖୁସି ହେଲେ। କିନ୍ତୁ ପାର୍ବତୀ ଭାବିଲେ ଯେ ହାତୀ ମୁଣ୍ଡ ଦେଖି ପୃଥିବୀର ଲୋକମାନେ ହୁଏତ ଗଣେଶଙ୍କୁ ବେଖାତିର କରିପାରନ୍ତି। ଶିବ ପାର୍ବତୀଙ୍କର ମନ କଥା ଜାଣିପାରି ସବୁ ଦେବତାଙ୍କୁ ଡାକିଲେ ଓ ତାଙ୍କ ପୁଅକୁ ଆଶୀର୍ବାଦ ଦେବା ପାଇଁ କହିଲେ। ସବୁ ଦେବତାମାନେ ଗଣେଶଙ୍କୁ ଆଶୀର୍ବାଦ ଦେଲେ ଯେ ଗଣେଶ ସବୁ ପୂଜାରେ ଓ ସବୁ ଜାଗାରେ ପୂଜା ପାଇବେ। ତେଣୁ ଯେକୌଣସି ଅକେଜନ୍ ହେଲେ ମଧ୍ୟ ଗଣେଶଙ୍କର ପୂଜା ପ୍ରଥମେ କରାଯାଏ। ଏଥିପାଇଁ ଗଣେଶଙ୍କୁ ଗଡ୍ ଅଫ୍ ଗଡ୍ସ ମଧ୍ୟ କୁହାଯାଏ। ବିଭିନ୍ନ ପୁରାଣରେ ଗଣେଶଙ୍କର ଜନ୍ମ ବିଷୟରେ ଭିନ୍ନ ମତ ବି ଅଛି। ମାତ୍ର ଏହା ଏକ ମାଇଥୋଲୋଜିକାଲ ଷ୍ଟୋରି। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଏହି ଦିନ ଗଣେଶ ଚତୁର୍ଥୀ ବହୁ ଧୁମଧାମ ସହ ଏବଂ ଭକ୍ତି ସହିତ ପାଳନ କରାଯାଏ। ଗଣେଶଙ୍କର ଭକ୍ତମାନେ ଗଣେଶଙ୍କର ମୂର୍ତ୍ତି ପ୍ରାୟ ସମସ୍ତଙ୍କ ଘରେ ଏବଂ ପବ୍ଲିକ୍ ପ୍ଲେସ୍ରେ ନିୟମ ଅନୁସାରେ ପୂଜା କରିଥାନ୍ତି। ଉପରୋକ୍ତ ବିଷୟରୁ ଆମେ କିଛି ଶିକ୍ଷା ପାଇଛୁ। ନମ୍ବର 1, ଡ୍ୟୁଟି। ଯେହେତୁ ଗଣେଶ ତାଙ୍କ ମାଆଙ୍କଠାରୁ ଘର ଜଗିବା ପାଇଁ ଆଦେଶ ପାଇଥିଲେ, ଯଦି ବା ତାଙ୍କର ଜୀବନ ପ୍ରତି ବିପଦ ହେଲା, ତଥାପି ତାଙ୍କ କର୍ତ୍ତବ୍ୟରୁ ଓହରିଲେ ନାହିଁ। 2, ବାପା ଓ ମାଆଙ୍କ ପ୍ରତି ସମ୍ମାନ। ଯଦି ବା ଗଣେଶଙ୍କର ଜୀବନ ପ୍ରତି ବିପଦ ହେଲା, ମାତ୍ର ତାଙ୍କର ପିତାମାତାଙ୍କୁ ରେସ୍ପେକ୍ଟ ଦେଲେ ଓ ତାଙ୍କର କର୍ତ୍ତବ୍ୟ ପାଳନ କଲେ। 3, ବଳିଦାନ ବା ସାକ୍ରିଫାଇସ୍। 4ରେ କ୍ରୋଧ। ଯଦି ବା ଗଣେଶ ଶିବଙ୍କ କଥା ଶୁଣିଲେ ନାହିଁ, ତଥାପି କ୍ରୋଧ କଣ୍ଟ୍ରୋଲ ନ କରିପାରି କେତେ ବଡ଼ ବିପଦକୁ ଶିବ ଟାଣି ଆଣିଲେ। ତେଣୁ କ୍ରୋଧ ମଣିଷର ପ୍ରଥମ ଶତ୍ରୁ। 5, କ୍ଷମା ଦେବା। ଆମେ ଯେତେ କ୍ରୋଧୀ ହେଲେ ମଧ୍ୟ ଆମର ଶକ୍ତି ଅଛି ଯେ ତାକୁ ଓଭାରକମ୍ କରି କ୍ଷମା ଦେଇପାରିବା। ମୁଁ ଏହିପରି ଡିଭୋସନାଲ ଷ୍ଟୋରି ଆହୁରି ମଧ୍ୟ ଓଡ଼ିଆରେ ପଡ଼କାଷ୍ଟ କରିବି ଏବଂ ଏଥିରେ ମେନଲି ଓଡ଼ିଶାର ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କର ସ୍ଥାନ ପାଇବ, ଯେଉଁଟାକି ଆମର ଆଧୁନିକ ଯୁଗରେ ୟଙ୍ଗ ପିଲାମାନେ ବି ସେ କଥା ଜାଣିନାହାନ୍ତି। ତେଣୁ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି, ଏବଂ ଯଦି ଭଲ ଲାଗିବ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।